ଦର୍ଶକ ବନ୍ଧୁ, ଆପଣଙ୍କୁ 2026 ନବବର୍ଷକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାରେ ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ଦେବ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆମେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟର କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ବୈବାହିକ ଜୀବନକୁ ନେଇକି, ଆପଣଙ୍କ ଭାଗ୍ୟ ରିଲେଟେଡ଼ ନେଇ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଏବଂ ଆପଣଙ୍କୁ ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, କ'ଣ ସୁଖ ସୁବିଧା ପ୍ରାପ୍ତି ହେବ କି ନାହିଁ, ଆପଣଙ୍କ କର୍ମକ୍ଷେତ୍ରରେ ନେଇ, ଆପଣଙ୍କ ଚାକିରି କ୍ଷେତ୍ରକୁ ନେଇ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ବଡ଼ ସମସ୍ୟା ଦେଇକି ଗତି କରୁଛନ୍ତି, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ଆଲୋଚନା କରାଯିବ ଗୋଟି ଗୋଟି କରିକି। ନିଶ୍ଚିତ ଏ ଭିଡ଼ିଓଟିକୁ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଅଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ବିଷ୍ଣୁହରି ଅବଶ୍ୟ ଲେଖିବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ବୃଷ ରାଶି ଦେଖନ୍ତୁ, ପୁରା 2026 ସୂର୍ଯ୍ୟଙ୍କର 2025 ମଙ୍ଗଳରେ ଥିଲେ। 2026 ସୂର୍ଯ୍ୟଙ୍କର ସେକେଣ୍ଡରେ ବୃହସ୍ପତି, ଚତୁର୍ଥରେ କେତୁ, ଅଷ୍ଟମରେ ସୂର୍ଯ୍ୟ ଶୁକ୍ର, ଦଶମରେ ମଙ୍ଗଳ ରାହୁ, ଏକାଦଶ ସ୍ଥାନରେ ଶନି। 2026 ଶନିଙ୍କର ସାଢ଼େ ସାତି ବା ଅଢ଼େଇଆ ନାହିଁ। ଆପଣଙ୍କର ଭାଗ୍ୟର ସ୍ୱାମୀ ଶନି ଏବଂ କ୍ୟାରିୟରର ସ୍ୱାମୀ ହେଉଛନ୍ତି ବି ଶନି। ଭାଗ୍ୟ ଏବଂ କ୍ୟାରିୟରରେ ର ସ୍ୱାମୀ ଶନି ଆପଣଙ୍କର କ'ଣ ଏକାଦଶ ଘରେ ଶନି ଅଛନ୍ତି, ତ ପ୍ରଥମ ଘରେ ହିଁ ରହିବେ 2026ରେ। କିନ୍ତୁ 26 ଜୁଲାଇରୁ ଶନି ବକ୍ରି ହେଇଯିବେ। 26 ଜୁଲାଇରୁ 11 ଡିସେମ୍ବର ଶନି ବକ୍ରି ରହିବେ। ତେଣୁ ଆପଣଙ୍କର 10th ଘରେ ଫଳ ମଧ୍ୟ ଆପଣଙ୍କୁ ଭଲ ମିଳିବ। ତେଣୁ 26 ଜୁଲାଇ ପରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସିବ। ଆପଣ ଭାବିବେ ନିଜକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ନିଜର ଦକ୍ଷତା ଦେଖିବା ପାଇଁ ଆଉ ପ୍ରମାଣ କରାଇବାକୁ ଚେଷ୍ଟା କରିବେ, ଲାଗିବେ। କାହିଁକି ଭାଗ୍ୟ ଏବଂ କ୍ୟାରିୟରର ଘର ଶନି ପୁଣି ବକ୍ରି ହେବେ। 11 ଦଶମରେ ଦଶମର ମାନେ ଫଳ ମଧ୍ୟ ମିଳିବ। ତାପରେ ଆପଣଙ୍କର ଯଦି ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛନ୍ତି କି କିଛି କାମ କରିବାକୁ ଚାହୁଁଛନ୍ତି ବି କିଛି ଭାବୁଛନ୍ତି, ଆପଣଙ୍କୁ ସେଇଟା ରିକଭରି ହେବ, ମାନେ ଆପଣଙ୍କୁ ଟେକଅପ୍ ବି କରିବ। ବହୁତ ଭଲ ଅଛି, ରିଜଲ୍ଟ ବି ଭଲ ହେବ। ସ୍ଥାନ ମଧ୍ୟ ପରିବର୍ତ୍ତନ କରାଇ ପାରିବେ, ଲୋକେସନ୍ ମଧ୍ୟ ଚେଞ୍ଜ କରିପାରିବେ। ଆପଣଙ୍କର ଜବ୍ରେ ହଉ, ଆପଣଙ୍କର ଯଦି ଜବ୍ କରୁଥିଲେ ବି ପରମାନେଣ୍ଟ ଜବ୍ ବି ହେଇଯିବ। ଯଦି ଜବ୍ କରିନଥିଲେ ବି ଆପଣଙ୍କୁ ଜବ୍ ଆସିବ, ଏସବୁ କରେଇବ। 26 ଜୁଲାଇରୁ 11 ଡିସେମ୍ବର ବୃହସ୍ପତି 11 ମାର୍ଚ୍ଚକୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ସେକେଣ୍ଡ ଘରେ ଆପଣଙ୍କର ବି ଏକାଦଶ ଗୃହରେ 11 ମାର୍ଚ୍ଚ ପରେ ଯାହାର ପ୍ରଶ୍ନ ଥାଏ କି ଆପଣଙ୍କର ପ୍ରମୋସନ ମାନେ ପର୍ସନାଲ ଆପଣଙ୍କର କାମ ଆପଣ କରିପାରିବେ କି ନାହିଁ, ମାନେ କ'ଣ କମ୍ୟୁନିକେସନ୍ ଆପଣଙ୍କର ଭଲ ରହିବ ନା ନାହିଁ, ଆପଣ କାମରେ ଫୋକସ୍ କରିପାରିବେ କି ନାହିଁ, ଟିଚିଂ ଲାଇନ୍ରେ ହଉ, ଆପଣ ଯିଏ ବି ଯେଉଁ କାମରେ ଅଛନ୍ତି, ଯେଉଁ ଲାଇନ୍ରେ ଅଛନ୍ତି, ଆପଣ ଟାର୍ଗେଟ୍ ସେଥିରେ ଫୁଲଫିଲ୍ କରିପାରିବେ କି ନାହିଁ, କାମ ଭଲ ହେବ କି ନାହିଁ, ଆପଣଙ୍କର କାମ ଭଲ ରହିବ। ଆପଣ ଯେଉଁ କାମ ବି କରିବେ ଗ୍ରୋଥ୍ କରିବ। କମ୍ୟୁନିକେସନରେ ହଉ ଭଲ ରହିବ ଆପଣଙ୍କର। କ'ଣ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି କି ଅନଲାଇନ୍ ବିଜନେସ୍ କି ଟ୍ରେଡ଼ିଂ, ଯାହା ବି ଆପଣ କାମ କରିବାକୁ ଚାହୁଁଛନ୍ତି, ବହୁତ ଭଲ ରହିବ, ଗ୍ରୋଥ୍ ବି କରିବ, ମାନେ ଭଲ ପାଇବା ବି ବଢ଼ିବ ଆପଣଙ୍କର ସେଇଥିରେ। ମାନେ ଆପଣ କାମ କରିବାକୁ ପ୍ରୋସିଡ଼୍ କରିବେ, ମାନେ ସପୋର୍ଟ ବି ଆପଣଙ୍କୁ ବହୁତ ମିଳିବ। ପ୍ଲାନିଂ ଆପଣ ନିଜକୁ ନିଜେ ମାନେ କ'ଣ ଆପଣଙ୍କ ମୁଣ୍ଡକୁ ଆଇଡ଼ିଆ ଆସିଯିବ, ମନକୁ ମନ ପ୍ଲାନିଂ କରିଦେବେ। ଯେତେ ମାନେ ବୃହସ୍ପତି ଯେବେ ସେକେଣ୍ଡ ଘରେ ମାର୍ଗୀ ହେବେ ନା, ତାପରେ ବୃହସ୍ପତି ଥାର୍ଡ଼ ହାଉସ୍କୁ, ତୃତୀୟ ଘରକୁ ପ୍ରବେଶ କରିଛନ୍ତି। ତ ସେକେଣ୍ଡ ଘର ହେଉଛି ମାନେ ପୁରା ବର୍ଷ ଆପଣଙ୍କର ବୃହସ୍ପତି ମାର୍ଗୀ ହୋଇଛନ୍ତି। ତ ଆପଣଙ୍କ ଫାଇଭ୍ ଘର, ମାନେ ଫାଇଭ୍ ଘରକୁ ବା ପଞ୍ଚମ ଗୃହକୁ ଆସିବେ, ତ PhD ମାନେ ଆପଣଙ୍କର କ'ଣ ଏକାଦଶ ଘରେ ଏବଂ ଅଷ୍ଟମ ଘରେ ମଧ୍ୟ ଏମାନେ ଭଲ କାମ ମାନେ କରାଇବ, ଆପଣଙ୍କୁ ସପୋର୍ଟ ବି ମିଳିବ। ଆପଣ ଯଦି ଡିପ୍ରେସନରେ ଥିବେ ବି, ଡିପ୍ରେସନରୁ ଆପଣ ବାହାରିକି ଆସିକି ଆପଣ କାମ ବି କରିପାରିବେ। ତ 2nd June ପରେ ବୃହସ୍ପତି ଯେବେ ଆପଣଙ୍କର ଏକାଦଶ ଗୃହକୁ ଦୃଷ୍ଟି ଦେବେ, ଆପଣଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯଦି କିଛି ଥିଲା, ଆପଣଙ୍କର ଯାହା ବି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ପ୍ରପର୍ଟିକି ନେଇ, ଘରକୁ ନେଇ, ଯାହା ବି କିଛି କାମକୁ ନେଇକି, ଆପଣଙ୍କର ସେଇଟା ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କର ବହୁତ ଭଲ ହେବ, ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ। ଆପଣ ଯଦି ଇନକମ୍ ଆହୁରି କରିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ଭଲ କରିପାରିବେ। ତ 2nd June ପରେ ବୃହସ୍ପତି ଯେବେ ଆପଣଙ୍କ ଏକାଦଶ ଗୃହକୁ ଦୃଷ୍ଟି ଦେବେ, ଆପଣଙ୍କର ସବୁ କାମ ଭଲ ହିଁ ଭଲ ହେବ। ବହୁତ ଭଲ ଦେଖାଯାଉଛି। ଆପଣଙ୍କ କ୍ୟାରିୟରରେ ପୁରା ଷ୍ଟାଣ୍ଡିଂ କରିବେ, ମାନେ ଆପଣଙ୍କର ପ୍ରୋବ୍ଲେମ୍ କିଛି ରହିବନି। ଆପଣ ଯଦି କିଛି ଜବ୍କୁ ନେଇକି, ଜବ୍ ରିଲେଟେଡ଼୍ ବି ମୁଁ କହୁଛି, ଯଦି ଜବ୍ ରିଲେଟେଡ଼୍ ଆପଣ ଜବ୍ ଚେଞ୍ଜ କରିବାକୁ ବି ଚାହୁଁଛନ୍ତି, ଆପଣ ଜବ୍ ଚେଞ୍ଜ ବି କରିପାରିବେ। ବହୁତ ଭଲ ଦେଖାଯାଉଛି। ସ୍ୱାସ୍ଥ୍ୟ ବିଷୟରେ ଯଦି ଆମେ କହିବା, ଦେଖିବା, 2026 ଶନି ଏକାଦଶ ସ୍ଥାନରେ ଅଛନ୍ତି, ଶୁକ୍ର ଅଷ୍ଟମ ସ୍ଥାନରେ ମାନେ ଅଛନ୍ତି, ନବମ ସ୍ଥାନକୁ ଯିବେ ତ ଦଶମ ସ୍ଥାନକୁ ଦୃଷ୍ଟି ଦେବେ। ଠିକ୍ ଅଛି। ଆପଣଙ୍କୁ କ'ଣ ବିଶେଷ ମାନେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ବିଶେଷ ସମସ୍ୟା ନାହିଁ। କେବଳ ମାର୍ଚ୍ଚ ଏବଂ ଏପ୍ରିଲ ମାସ ଟିକେ ଧ୍ୟାନ କରିବେ। ଯେମିତିକି ଆପଣ, ମୁଁ ସବୁଥିରେ କହିଛି, ଏତେ ବି ମାନେ ଆପଣ ଟିକେ ଧ୍ୟାନ ଦେବେ। କ'ଣ ଆପଣ ଯଦି କିଏ କିଏ ଟ୍ରାଭେଲିଂ କରୁଛନ୍ତି ଯୁଆଡ଼େ, ଆପଣ ଟିକେ ଜଙ୍କ ଫୁଡ଼୍ ଉପରେ ଟିକେ ଧ୍ୟାନ ଦେବେ। ପେଟଗତ ସମସ୍ୟା ଦେଖା ଦେଇପାରେ। ସାମାନ୍ୟ ଥଣ୍ଡା, କାଶ, ଜ୍ୱର କି ଆପଣଙ୍କର ହେଡ଼େକ୍ ପେନ୍, ମାନେ ଏସବୁ ଛୋଟ ଛୋଟ ଜିନିଷ ଆପଣଙ୍କୁ ଟିକେ ଦେଖା ଦେଇପାରେ। ସେଥିପ୍ରତି ଆପଣ ଧ୍ୟାନ ଦେବେ। ନହେଲେ ଆଉ କିଛି ଓଭରାଲ୍ ଅଛି, ଭଲ ବି ବହୁତ ଅଛି। ବୃହସ୍ପତି ଯେବେ ପଞ୍ଚମ ଗୃହକୁ ଆସିଯିବେ, ବହୁତ ଭଲ ଦେଖାଯାଉଛି, ବେଟର ଦେଖାଯାଉଛି। ସେଭେନ୍ ଘର ନାଇନ୍ଥ ଗୃହକୁ ଦେଖିବେ, ବହୁତ ଭଲ କଥା। ଏ ଘର ଆପଣଙ୍କୁ ଷ୍ଟ୍ରଙ୍ଗ କରାଇବ, ଆପଣଙ୍କୁ ବହୁତ ଭଲ ସପୋର୍ଟ ମିଳିବ। ସୂର୍ଯ୍ୟ ଉଚ୍ଚ ହୋଇଯିବେ। ତ 14 ଏପ୍ରିଲରୁ 14 ମେ ଏ ସମୟ ଭିତରେ ଆପଣଙ୍କର ଫରେନ୍ କଣ୍ଟ୍ରି, ମାନେ ଯଦି ଫରେନ୍ ଯିବାର ଅଛି, ଆପଣଙ୍କ ଯାଇପାରନ୍ତି। ଆପଣଙ୍କୁ ସେଇ ସମୟ ମାନେ ଆପଣ ବୁଲାବୁଲି କରିପାରନ୍ତି। ସୂର୍ଯ୍ୟ ଯେହେତୁ ଦ୍ୱାଦଶ ଘରକୁ ଆସିବେ, ତାପରେ ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି ଭଲ ଅଛି। ଆପଣ ଯଦି କିଛି ଅଧିକ ପଢ଼ିବାକୁ ଚାହୁଁଛନ୍ତି କି ଶିକ୍ଷା ଅଧିକ କିଛି ଶିକ୍ଷା କରିବାକୁ ଚାହୁଁଛନ୍ତି, ତାହା ବି ଭଲ ଦେଖାଯାଉଛି। ଆପଣଙ୍କ 14 ଏପ୍ରିଲରୁ ପରେ ଭଲ ଗ୍ରୋ ଅଛି। ଖାଲି ଟିକେ ଆପଣ ଧ୍ୟାନ ରଖିବେ, ଆପଣଙ୍କୁ ଛୋଟ ଛୋଟ କଥାରେ ରାଗିଯିବା କାରଣରୁ ଆପଣଙ୍କର ମାନେ କ'ଣ ଷ୍ଟ୍ରେସ୍ରେ, ମାନେ ଆପଣ କିଛି ଓଭର ଥିଙ୍କିଂ ଏସବୁ ପ୍ରତି ଟିକେ ଧ୍ୟାନ ଦେବେ ଆପଣ। ସେଥିପାଇଁ ଟିକେ ଆପଣ ଯଦି ରାଗିଯିବେ ଅଧିକ, ହେଡ଼େକ୍ ପେନ୍ ଆପଣଙ୍କର ହୋଇପାରେ। କାହିଁକି ନା ଯେହେତୁ ଶନି ପ୍ରଥମରୁ ଆପଣଙ୍କୁ ଦେଖୁଛନ୍ତି, ଏସବୁ ଶନି ଥିଲେ ମାନେ ଏସବୁ ଦେଖା ଦେଇପାରେ। ତ ଫ୍ୟାମିଲି ମାନେ ଆପଣ ଫ୍ୟାମିଲି କ'ଣ, ଆପଣ ଚିଲଡ୍ରେନଙ୍କୁ ନେଇକି କନସିଭ୍ ହେବାର ଅଛି, ମାନେ ଫ୍ୟାମିଲି ପ୍ଲାନିଂ କରିବାର ଅଛି ସନ୍ତାନ ସନ୍ତତିମାନଙ୍କ ପାଇଁ। ତ 2nd June ପରେ ଯେବେ ବୃହସ୍ପତି ଉଚ୍ଚ ହୋଇଯିବେ, ଏସବୁରେ ଭଲ ଅଛି, ବହୁତ ଭଲ ଅଛି। ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ମୋଟରେ 60%ରୁ 70% ଆପଣଙ୍କୁ ପୁରା ଭଲ ଦେଖାଦେଉଛି, ତ ଆପଣ କରିପାରିବେ। ଏହାକୁ ନେଇକି ଯଦି କହିବା ଆମେ, 2026 ଶନି ପଞ୍ଚମକୁ ଦେଖୁଛନ୍ତି, ତେଣୁ ଆପଣ ଟିକେ ମାନେ କ'ଣ ମୁଡ଼୍ ଅଫ୍ ରହିବ, ମୋଟିଭ୍ ସ୍ୱଭାବର ଆପଣଙ୍କର ରହିବ, ଭଲ ରହିବ। କିନ୍ତୁ ପଢ଼ାରେ ଆପଣ କନସେପ୍ଟ ମାନେ କ'ଣ ମନ ରହିବନି ଆପଣଙ୍କ। ମାନେ ଆପଣ କିଛି ଭାବୁଥିବେ ମୁଁ ଏଇଟା କରିବି, କିନ୍ତୁ ଆପଣ ଯେବେ ଭାବିବେ ସେବେ ଆପଣଙ୍କର ମନ ରହିବନି। ତ ଯେତେବେଳେ ବୃହସ୍ପତି ଦୃଷ୍ଟି ପଡ଼ିବ ଶନିଙ୍କ ଉପରେ, ତ 2nd June ପରେ ଆପଣ ପଢ଼ାକୁ ନେଇକି ବହୁତ ଭଲ ରହିବ ସେତେବେଳେ। ତ ଆପଣ ଯଦି ଏକ୍ଜାମ୍ ଦେଉଛନ୍ତି, ମାନେ ଏକ୍ଜାମ୍ କିଛି ଦେଉଛନ୍ତି, ତା ଆପଣଙ୍କର ବହୁତ ଭଲ ରହିବ। ଆପଣ କ'ଣ ବୃହସ୍ପତି ଯେବେ ନବମ ଗୃହକୁ ଦେଖିବେ, ତେଣୁ ଆପଣଙ୍କର ହାଇ ଏଜୁକେସନ୍କୁ ନେଇକି ସେଇଟା କ'ଣ ଭଲ ରହିବ, ଭଲ ଦେଖାଦେବ। ଏପରି ଆସନ୍ତୁ ମ୍ୟାରେଜ୍ ଲାଇଫ୍ ବିଷୟରେ ଯଦି ଆମେ ଦେଖିବା, 2026 ଯେବେ ଭାଗ୍ୟର ସ୍ୱାମୀ ଭାଗ୍ୟକୁ ଦେଖିବେ, ଆପଣଙ୍କୁ ବିବାହକୁ ନେଇକି ପ୍ରସ୍ତାବ ଆସିବ। ଯଦି କାହାର ବିବାହ ମାନେ ବିଚ୍ଛେଦ ହେଇଯାଇଥିଲା କି ବିବାହ ଆସିନଥିଲା, ହେଉନଥିଲା, ଆପଣ ଚିନ୍ତାରେ ଥିଲେ ମୋର ବିବାହ ହେବ କି ନାହିଁ, କ'ଣ କେତେବେଳେ ହେବ, ତ ଆପଣଙ୍କର ବହୁତ ଭଲ ସମୟ ଆସିଯିବ। ବିବାହ ପ୍ରସ୍ତାବ ଆପଣଙ୍କର ଆସିବ, ବିବାହ ମଧ୍ୟ କରିବେ। 2 ଜୁନ୍ ପରେ ବୈବାହିକ ଜୀବନ ମଧ୍ୟ ଆପଣଙ୍କର ଭଲ ରହିବ। ଆଉ ଆପଣଙ୍କର କ୍ୟାରିୟରରେ ବି ଉନ୍ନତି ଦେଖାଦେଉଛି। ଆପଣଙ୍କ କ'ଣ ଯଦି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ବା ଆପଣଙ୍କ ପାର୍ଟନରସିପ୍ ଭିତରେ ଯଦି ବି ଝଗଡ଼ା ଝାଣ୍ଟି ହେଉଥିଲା କି ମନ ମତାନ୍ତର ଥିଲା, ସେସବୁ ମାନେ ଆପଣଙ୍କର ବହୁତ ଜଲ୍ଦି ଠିକ୍ ହେଇଯାଉଛି। କ୍ୟାରିୟରକୁ ନେଇକି ଯଦି ଆମେ କହିବା, ରାହୁ ଆପଣଙ୍କର ଦଶମ ଘରେ ଅଛନ୍ତି। 5 ଡିସେମ୍ବର ପର୍ଯ୍ୟନ୍ତ ଏଇ ଦଶମ ଗୃହରେ ହିଁ ରହିବେ। ତାପରେ ଆପଣଙ୍କ କ୍ୟାରିୟରରେ ଉନ୍ନତି ଦେଖାଯିବ। ଯଦି ଜବ୍ ଆପଣ କରିଛନ୍ତି, ଆପଣଙ୍କର ପରମାନେଣ୍ଟ ହେଇନି, ଜବ୍ ପରମାନେଣ୍ଟ ହେଇଯିବ। ଯଦି ଜବ୍ କରିବାକୁ ଚାହୁଁଛନ୍ତି ବି କରିପାରିବେ। ଆପଣଙ୍କର ଗ୍ରୋଥ୍ ଦେଖାଯିବ। ଆପଣଙ୍କ ବସ୍ ଠାରୁ ହଉ କି ଆପଣଙ୍କ କ୍ଲାଏଣ୍ଟମାନଙ୍କ ଠାରୁ ହଉ, ଯଦି ହେବ ଆପଣଙ୍କୁ ପ୍ରଶଂସା ମିଳିବ ବହୁତ। ସେଥିରେ ଆପଣଙ୍କର ସପୋର୍ଟ ରହିବ ଆଉ ଆପଣ ତା ଦେହରୁ କିଛି ଶିଖିବା ପାଇଁ ବି ମିଳିବ। ଯଦି କିଛି ଶିଖିବା ଜିନିଷ କରିବାକୁ ଚାହୁଁଛନ୍ତି, ତା ଦେହରେ ଆପଣଙ୍କୁ ସକ୍ସେସ୍ ମିଳିବ, ଆପଣଙ୍କୁ କ'ଣ ଆଚିଭମେଣ୍ଟ ମିଳିବ, ଆପଣଙ୍କୁ ପ୍ରଶଂସା ମିଳିବ। ଜଲ୍ଦି ଆପଣ କାମକୁ ସେଇଟା ଟେକଅପ୍ କରିଦେବେ ବା ଜଲ୍ଦି ଆପଣ ସେ କାମ କରୁଛନ୍ତି ଧରି ନେବେ। ତାପରେ ଆପଣଙ୍କର 10 ମେରୁ 15 ଜୁନ୍ ପର୍ଯ୍ୟନ୍ତ ଯେତେବେଳେ ମଙ୍ଗଳ ମୀନ ରାଶିରେ ପ୍ରବେଶ କରିବେ, ଆପଣ ଯେଉଁମାନେ କିଛି କରିବା ପାଇଁ ମାନେ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ହାର୍ଡ଼ୱାର୍କ ରହିବ, ଆପଣଙ୍କର ବହୁତ ବଢ଼ିଆ ଦେଖାହେଉଛି। ଆପଣ କାମ କରୁଥିଲେ ଆପଣଙ୍କୁ ବହୁତ ଭଲ ଫଳ ବି ମିଳିବ। ତ ଉପାୟ ହେଉଛନ୍ତି ଶୁକ୍ରଙ୍କର ଆପଣ ଜପ କରନ୍ତୁ, 108 ଥର ହନୁମାନ ଚାଳିଶା ପଢ଼ନ୍ତୁ, ସୂର୍ଯ୍ୟଦେବଙ୍କୁ ପାଣି ଅର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସବୁ।